ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ବର୍ତ୍ତମାନ ଶ୍ରୀ ଗଜାନନଙ୍କ ପୂଜା ମଣ୍ଡପ ଠାରେ 108 ଆଳତୀ ହେବ।
ମୋର ଭୋଟ ଉଠେଇ ହ୍ୱାଟ୍ସଆପରେ ଛାଡ଼ ଚାରିଆଡ଼େ।
ପ୍ରଭୁ କୃପା ଲାଭ କରନ୍ତୁ। ସମସ୍ତ ସାହି ବାସିନ୍ଦାମାନଙ୍କୁ ଅନୁରୋଧ, ଠାକୁରଙ୍କ ଠାରେ 108 ଆଳତୀର ଆୟୋଜନ କରାଯାଇଛି। ତେଣୁ ଏଠାରେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମର 1008 ଦୀପ ପ୍ରଜ୍ୱଳନ ମଧ୍ୟ କାମ ଆରମ୍ଭ ହୋଇଯାଇଛି। 1008 ଦୀପ ଲାଗିଗଲାଣି। ତେଣୁ ସମସ୍ତ ବାସିନ୍ଦାମାନଙ୍କୁ ଅନୁରୋଧ, ସମସ୍ତେ ପୂଜା ମଣ୍ଡପକୁ ଆସନ୍ତୁ ଏବଂ 108 ଆଳତୀର 108 ଆଳତୀ ପ୍ରଭୁ କୃପା ଲାଭ କରନ୍ତୁ।
କଣ ଜାଣିଛୁ? ଖାଲି ଲିଲି ମ୍ୟାମ୍ ମୁଁ ଯାଇକି କହିଦେବି, ଆଉ କିଛି ଜାଣିନି।
ନିଆଁ ରହିବ, ନିଆଁ ଲିଭା।
ଏ କାମ ହଉଛି ଅଶୋକ ମାମୁଁ।
ହଁ, କାଠ ବେପାରୀ।
ହେଲା ଭାଇନା।
ସମସ୍ତ ସାହି ବାସିନ୍ଦାଙ୍କୁ ଅନୁରୋଧ, ସମସ୍ତେ ଆସି ଏଠାରେ
କାଠ ମୁଣ୍ଡା ଗୋଟେ ଅଛି।
କାଠ ଗଣ୍ଠିରେ ହେଲେ ପକେଇ ରଖିଲେ କାଲି ପର୍ଯ୍ୟନ୍ତ ନିଆଁ
ଉପସ୍ଥିତ ହୁଅନ୍ତୁ।
କାଲି ପର୍ଯ୍ୟନ୍ତ ନିଆଁ ରଖିବାକୁ ପଡ଼ିବ।
ନିଆଁ ଲିଭା।
ସମସ୍ତେ ଆସିଲେ ଏଠାରେ 108 କରାଯିବ।
ବଡ଼ ଗଣ୍ଡିଟା।
ବଡ଼ ଗଣ୍ଡିଟା।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆସି ଏଠାରେ ଉପସ୍ଥିତ ରୁହନ୍ତୁ।
ବଡ଼ ଗଣ୍ଡି।
ତା ସଙ୍ଗେ ସଙ୍ଗେ ଆମର 1008 ଦୀପ ପ୍ରଦାନ ମଧ୍ୟ କାମ ଆରମ୍ଭ ହୋଇଯାଇଛି।
ଦେଖିବା, ହୋମ ସରୁ, ତାପରେ ସେ କାଳିଆ।
ହେଇଗଲାଣି, ସରିଗଲାଣି।
ସରିଗଲାଣି ତ ହୋମ?
ହୋମ ସରିଲାଣି, ପକେଇଦେଲେ ଖାଲି ସେଟା ଜଳୁଥିବ।
ହଉ, ସେ ଆଳତିରେ
ହେଲା କି ଦେଖ ଆଳତି।
ଆମର ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରତ୍ୟେକ ଦିନ 1008 ଦୀପ ଏବଂ 108 ଆଳତୀର ଆୟୋଜନ କରାଯାଇଛି। ସମସ୍ତ ସାହି ବାସିନ୍ଦାଙ୍କୁ ଅନୁରୋଧ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ ଏବଂ 108 ଆଳତୀର ପ୍ରଭୁ କୃପା ଲାଭ କରନ୍ତୁ।
ରଖ ଟିକେ, ଆଗରେ ସାଇଡ୍ କରି ରଖିଦିଅ, ଆସ, ସବୁ ମୁଣ୍ଡିଆ ମାରି ଯିବେ।
ସମସ୍ତଙ୍କୁ ଅନୁରୋଧ,
ୟା ମୋର ଟିକେ ବୁଲେଇ ଦବ।
ସମସ୍ତେ ଯଥାଶୀଘ୍ର ପୂଜା ମଣ୍ଡପରେ ଆସି ପହଞ୍ଚନ୍ତୁ। ସମସ୍ତେ ଯଥାଶୀଘ୍ର ପୂଜା ମଣ୍ଡପରେ ଆସି ପହଞ୍ଚନ୍ତୁ।
ଫଟୋ ଉଠେ ନା
ଆମର 108 ଆଳତୀ ଲଗାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠାରେ ଉପସ୍ଥିତ ହୋଇ ପ୍ରଭୁ କୃପା ଲାଭ କରନ୍ତୁ। ସମସ୍ତେ ଏଠାରେ ଉପସ୍ଥିତ ହୋଇ ପ୍ରଭୁ କୃପା ଲାଭ କରନ୍ତୁ।
ଫଟୋ ନାଇଁ, ଭିଡ଼ିଓ ହଉଛି।